ଆମେ ଆଜି ଦହିବରା ବନେଇବା, ମିଠା ଦହିବରା। ମୁଁ ବେଲାରେ କିଛି ପାଣି ନେଇଯାଇଛି। ବରା ମୁଁ କିଣିକି ନେଇ ଆସିଛି, ବନେଇ ନାହିଁ ଘରେ। ତାକୁ ଆମେ ପାଣିରେ ପକାଇଦେବା। ମୁଁ ସବୁ ବରାକୁ ପାଣିରେ ଭେଦିଦେଲି। ବରା ଗୁଡ଼ିକ ପାଣିରେ ଭେଦିକି 10 ମିନିଟ୍ ରହିବ, ତାପରେ ଆମେ ନେକ୍ସଟ ଷ୍ଟେପ୍ କରିବା। ମୁଁ ବରାକୁ ଭେଦେଇକି ରଖିଛି ପାଣିରେ। ଏବେ ଆମେ ଦହିଟାକୁ ଫେଣ୍ଟି ନେବା, ସବୁ ଯାହା ଯାହା ଲାଗିବ ପକେଇକି। ଦେଖନ୍ତୁ, ବିଟ୍ ଲୁଣ, ବ୍ଲାକ୍ ସଲ୍ଟ, ଲଙ୍କା ପାଉଡ଼ର, ଦେଖନ୍ତୁ ଆମ ଦହି ବହଳିଆ ଅଛି। ସେଥିପାଇଁ ଆମେ ମିଠା ଦହିବରା ବନେଇବା, ଚିନି ଦେବା ପାଇଁ। ମୁଁ ଚିନି ଦେବିନି, କାରଣ ଚିନି ଦେଇକି ଫେଣ୍ଟିଲେ ବହୁତ ସମୟ ଲାଗିବ ମିଶିବା ପାଇଁ। ମୁଁ ଚିନିର ଶିରା ଦେଇଦେଉଛି, ଚିନି ଶିରା। ପାଣି ଦେବାକୁ ପଡ଼ିବନି, ବହଳିଆ ହେଇଛି, ହଁ ମିଠା ବି ହେଇଯିବ। ଆପଣ ଚିନି ଶିରା ବନେଇକି ଦେବେ, ନହେଲେ ଚିନି ବି ଦେଇପାରିବେ। ଆପଣ ଯଦି ମିଠା ଦହିବରା ପସନ୍ଦ କରୁନାହାନ୍ତି, ଚିନି ପକାଇବା ନାହିଁ, ଖଟା ଦହିବରା ଖାଇବେ। ଦେଖ, ଫେଣ୍ଟି ନେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ଫେଣ୍ଟି ଦେଲି, ଏମିତି ହେଇଗଲା। ତାକୁ ଏବେ ଆମେ ସାଇଡ଼୍ ରଖିଦେବା, ସାଇଡ଼୍ କରିନେବା। ମୁଁ ଗୋଟେ କଢ଼େଇ ବସେଇ ନେଲି। କଢ଼େଇକୁ ଗରମ କରିନେବି ଗ୍ୟାସ୍ ଅନ୍ କରିକି। କଢ଼େଇ ବସେଇ ନେଇଛି ମୁଁ, ଗ୍ୟାସ୍ ବି ଅନ୍ କରିନେଇଛି। କିଛି ସୋରିଷ ତେଲ ଦେଇଦେବା, ଅଳ୍ପ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସୋରିଷ ବା ମଷ୍ଟର୍ଡ଼ ଦେଇଦେବା। ଶୁଖିଲା ଲଙ୍କା, ରେଡ଼୍ ଚିଲି, ଭୃଷୁଙ୍ଗା ପତ୍ର, ଏବେ ଗ୍ୟାସ୍ ବନ୍ଦ କରିନେବା। ଏକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଗରମ ଗରମ ଦହିରେ ଦେବେନି, କାରଣ ଦହି ଫାଟିଯିବ, ଛେନା ଫାଟିଯିବ। ସେଥିପାଇଁ ମୁଁ ଥଣ୍ଡା କରିନେଉଛି। ଏବେ ସେ ଯେଉଁ ଆମେ ତଡ଼କାଟାକୁ ପକାଇଦେବା, ଭୃଷୁଙ୍ଗା ପତ୍ର, ତେଲ, ସୋରିଷ ଆଉ ଲଙ୍କା। ଆମର ଦହି ପ୍ରସ୍ତୁତ ହେଇଗଲା। ଏବେ ଆମେ ବରା ଭେଦେଇଥିଲେ ତାକୁ ବାହାର କରିବା। ଦେଖନ୍ତୁ, ମୁଁ ଦହିକି ରଖିଛି ଏଠି। ବରାକୁ ମୁଁ ପାଣିରେ ଭେଦେଇ ନେଇଥିଲି, ଆଉ ବଡ଼ ବଡ଼ ବରା ଥିଲା ତ ତାକୁ ସେଥିପାଇଁ ମୁଁ ଦୁଇ ଫାଳ ନେଇକି କରିନେଇଛି, ଦୁଇ ଟୁକୁଡ଼ା କରିନେଇଛି। ତାକୁ ଚାପିଦେବି, ପାଣି ବାହାରିଯିବ, ଦେଇକି ଆ ଦେହରେ ପକାଇଦେବି ଏମିତି। ବେଶୀ ପ୍ରେସରରେ ଚାପିବେନି, କାରଣ ବରା ଭାଙ୍ଗିଯିବ। ଏଇ ଭାବରେ ସବୁ ବରାକୁ ମୁଁ ଏମିତି ଦହିରେ ଦେଇଦେବି। ସବୁ ବରାକୁ ମୁଁ ପକାଇ ନେଲି, ଏବେ ଗୋଳେଇ ଦେବି। ଭଲ ଭାବରେ ଦହିରେ ବୁଡ଼େଇ ନେବି। ଗୋଳେଇ ନେଲି। ଏବେ ଜିରା ପାଉଡ଼ର ଦେଇଦେବି। ଜିରା ପାଉଡ଼ର, କିଛି କଟା ଧନିଆ ପତ୍ର, କିଛି ଟମାଟୋ ସସ୍, କିଛି ଲଙ୍କା ପାଉଡ଼ର ଉପରେ ଦେଇଦେବି ଅଳ୍ପ। ମୋର ପ୍ରସ୍ତୁତ ହେଇଗଲା ଦହିବରା। ଦେଖନ୍ତୁ, ଏମିତି ବନେଇ ଖାଇବେ। କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।